वक्रतुण्ड महाकाय सूर्यकोटि समप्रभ निर्विघ्नं कुरु मे देव सर्वकार्येषु सर्वदा।
21 ନମ୍ବର, ଦୁଇଟି ବୃତ୍ତର କ୍ଷେତ୍ରଫଳ ଅନୁପାତ। ଦୁଇଟା ବୃତ୍ତ ମାନେ pi r square by pi r square is equal କେତେ ଦେଲା ଆମକୁ? 16/25। ପାଇ ପାଇ ତ କଟିଗଲା। ତାହେଲେ ଆର୍ ବାଇ ଆର୍ ଇଜୁଆଲ୍ କ'ଣ ହେବ ନା 16/25 ରୁଟ୍ ଓଭର ଇଜୁଆଲ୍ କେତେ ହେଲା? 4/5। ହେଲେ ସମ୍ପୃକ୍ତ ଅର୍ଦ୍ଧବୃତ୍ତର ପରିସୀମାର ଅନୁପାତ କେତେ? କହିଲା ବୃତ୍ତ ସମ୍ପୃକ୍ତ ଅର୍ଦ୍ଧବୃତ୍ତର ପରିସୀମା। ତାହେଲେ ଏଠି ଆମେ ଆର୍ଟା ପାଇଲେ ଏଠି 4, ଏଠି ଆର୍ଟା କେତେ ପାଇଲେ? 5। ତାହେଲେ ଅର୍ଦ୍ଧବୃତ୍ତର ପରିସୀମା ଯଦି ଆମେ କହିବା, ଗୋଟେ ହେବ pi r plus two r by ଆଉ ଗୋଟେ କ'ଣ ହେବ ନା pi r plus two r, ଅର୍ଦ୍ଧବୃତ୍ତର ପରିସୀମା। ଏଠି ଆର୍ କମନ୍ ଆସିଲେ ଏଠି କ'ଣ ଆସିଯିବ? ସେଇ ପାଇ ପ୍ଲସ୍ ଟୁ। ଏଠି ବି ଆର୍ କମନ୍ ଆସିଲେ କ'ଣ ଆସିବ? ସେଇ pi plus two। Pi plus two, pi plus two କଟିଗଲା, କେତେ ରହିଲା? ଆର୍ ବାଇ ଆର୍। ତାହେଲେ ବଡ଼ ଆର୍ ବାଇ ସାନ ଆର୍ ବାଇ ବଡ଼ ଆର୍, ତାହେଲେ ଆମେ ଏଠି କେତେ ପାଇଥିଲେ? 4/5। ତାହେଲେ ଏଠି କେତେ ହେବ ତାର ପରିସୀମାର ଅନୁପାତଟା? 4/5। 22 ନମ୍ବର, ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ ଦେଲା କେତେ? 2.1 ସେଣ୍ଟିମିଟର ହେଲେ ଉକ୍ତ ବୃତ୍ତରେ ଏକ ଅର୍ଦ୍ଧବୃତ୍ତର ପରିସୀମା। ତାହେଲେ ଅର୍ଦ୍ଧବୃତ୍ତର ପରିସୀମା ସୂତ୍ରରେ ଆମର କ'ଣ ନା pi r plus two r is equal, ଆମେ ତାକୁ କ'ଣ ଲେଖିବା ପାରିବା ନା r into pi plus two ହେଲା, is equal to r into pi plus ଟୁଟା ତୁମର ଏଇଟା କେତେ ହେବ? ପାଇଟା ତ ଏଇଟା ଡାଇରେକ୍ଟ ମନେ ରଖିବ, ପାଇ ପ୍ଲସ୍ ଟୁଟା ତୁମର ହେଉଛି 36/7। ଏଇଟା ଡାଇରେକ୍ଟ ଯଦି ମନେ ରଖିଥିବ, ସର୍ଟ କ୍ୱେଶ୍ଚିନ୍ ପାଇଁ ଡାଇରେକ୍ଟ ଏଇଟା ପୁଟ୍ କରିବ। କାହିଁକିନା ଏଠି ପାଇର ଭ୍ୟାଲୁଟା ଏଠି କେତେ? 22/7। 22/7 ପ୍ଲସ୍ ଟୁ, ଏଇଟା ତୁମର ହେଇଯିବ କେତେ ନା 36/7। ତାହେଲେ ଆର୍ ଇଣ୍ଟୁ ଏଇଟା କେତେ ହେଲା ନା 36/7 is equal to R ଭ୍ୟାଲୁଟା କେତେ? 2.1 ଇଣ୍ଟୁ 36/7। ସାତରେ 2.1 କାଟିଲେ କେତେ ଏଇଟା ହେଇଯିବ? 0.3। ତାହେଲେ 36 ଥ୍ରୀ କେତେ ହେଲା? 108। ଦଶମିକଟା ଗୋଟେ ଅଙ୍କ ପରେ ବସିଲେ ଏଇଟା କେତେ ହେବ ନା 10.8। 23 ନମ୍ବର, ଗୋଟିଏ ବୃତ୍ତକଳାର 20 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ ଏକ ଚାପର ଡିଗ୍ରୀ ପରିମାପ। ତାହେଲେ ଏଲ୍ଟା ଏଠି ଆମକୁ କେତେ ଦେଲା? 20 ସେଣ୍ଟିମିଟର। ଚାପର ଡିଗ୍ରୀ ପରିମାପ ଦେଲା 45 ଡିଗ୍ରୀ, ଅର୍ଥାତ୍ ଥିଟା ଦେଲା ଏଠି ଆମକୁ କେତେ? 45 ଡିଗ୍ରୀ। ବୃତ୍ତକଳାର ବ୍ୟାସାର୍ଦ୍ଧ ପାଏ ମାଧ୍ୟମରେ ସ୍ଥିର କର। ତାହେଲେ ଆମକୁ ଏଠି ଆର୍ଟା କେତେ ମାଗୁଛି ଏବଂ ପାଇ ମାଧ୍ୟମରେ ମାଗୁଛି। ଦେଖ, ଆମେ ଜାଣିଛେ L is equal to theta by 180 into pi r। ତାହେଲେ ଏଠି ଆର୍ ସୂତ୍ରଟା ତାହେଲେ କ'ଣ ହେଇଯିବ ନା r is equal to L into 180 by theta into pi। ତାହେଲେ ଏଲ୍ଟା କେତେ? ଏଲ୍ ଆମକୁ ଏଠି ଦେଇଥିଲା କେତେ? 20 ଇଣ୍ଟୁ 180 ବାଇ ଥିଟାଟା କେତେ? 45 ଡିଗ୍ରୀ ଇଣ୍ଟୁ ପାଇ। 45ଟା 180 କାଟିଲେ କେତେ ହେବ? 4। ତାହେଲେ is equal to ତାହେଲେ ଆମେ କେତେ ପାଇବା? 20 ଚଉଠି କେତେ ହେଲା? 80, 80 ବାଇ ପାଇ। 24 ନମ୍ବର, ଗୋଟେ ସିଲିଣ୍ଡର ଉଚ୍ଚତା ଦେଲା କେତେ? 14 ସେଣ୍ଟିମିଟର ଏବଂ ଆୟତନ ଦେଲା କେତେ ଆମକୁ? 224 ପାଇ ଘନ ସେଣ୍ଟିମିଟର ହେଲେ ବ୍ୟାସାର୍ଦ୍ଧ କେତେ? ଦେଖ, ସିଲିଣ୍ଡର ଉଚ୍ଚତା ଆମକୁ କ'ଣ ଦେଲା? ଏଇଚ୍ଟା ଦେଇଦେଲା ଆମକୁ 14। ସିଲିଣ୍ଡର ଆୟତନ ଆମେ ଜାଣିଛେ pi r square h is equal to କେତେ ହେଲା? 224 ପାଇ। ପାଇ ପାଇ କଟିଗଲା। ତାହେଲେ ଆର୍ ସ୍କୋୟାର ଏଚ୍ ଇଜୁଆଲ୍ କେତେ ହେଲା? 224। ତାହେଲେ r square is equal to 224 by କେତେ ହେବ? ଏଚ୍ ସମାନ 224 ବାଇ ଏଚ୍ଟା କେତେ ହେଲା? 14। 14 କେ 14, 64, 1464 କେତେ ପାଇଲେ? 16। ତାହେଲେ ଆର୍ ସ୍କୋୟାର ଇଜୁଆଲ୍ କେତେ ହେଲା? 16। ଆର୍ ଇଜୁଆଲ୍ 16 ବର୍ଗ କେତେ ଆସିବ? 4। 25 ନମ୍ବର, 4 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟିଏ ଧାତବ ଗୋଲକକୁ ତରଳାଇ 2 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ କେତୋଟି ଗୋଲି ପ୍ରସ୍ତୁତ ହୋଇପାରିବ? ଏଇଭଳିଆ ପ୍ରଶ୍ନ ପଡ଼ିଲେ କିଛି ଟେନସନ୍ ନେବାର ନାହିଁ, ଡାଇରେକ୍ଟ ପକାଇବ ବଡ଼ ଆର୍ କ୍ୟୁ ବାଇ ସାନ ଆର୍ କ୍ୟୁ। ଏଠି ବଡ଼ ଆର୍ଟା କେତେ? 4 ଗୁଣନ 4 ଗୁଣନ 4 ବାଇ 2 ଗୁଣନ 2 ଗୁଣନ 2। 2 ଦୁଣେ 4, 2 ଦୁଣେ 4, 2 ଦୁଣେ 4, କେତେ ହେଲା? 2 ଦୁଣେ 4 ଦୁଣେ 8। କାହିଁକି ଦେଖ, କାହିଁକିନା ଏଇଟା ବର୍ତ୍ତମାନ ୟାର ବ୍ୟାସାର୍ଦ୍ଧ ଯଦି ଆମେ ବଡ଼ ଆର୍ ଦେଉଛେ, ୟାର ଯଦି ଆମେ ସାନ ଆର୍ ଧରୁଛେ, ଏଇ ଯେଉଁ 4 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଧାତବ ଗୋଲକର ଆୟତନଟା କେତେ ଆସିବ ନା ଫୋର୍ ପାଏ ବଡ଼ ଆର୍, 4/3 ବଡ଼ ପାଏ ବଡ଼ ଆର୍ କ୍ୟୁ। ସେମିତି ସାନ ଗୋଲକର ତାର ବ୍ୟାସାର୍ଦ୍ଧଟା କେତେ ହେଲା? 2 ସେଣ୍ଟିମିଟର। ତାହେଲେ ତା ଆୟତନଟା କେତେ ଆସିବ ନା 4/3 ପାଏ ସାନ ଆର୍ କ୍ୟୁ। କେତୋଟି ଗୋଲକ ତିଆରି କରାଯାଇପାରିବ ବା କେତୋଟି ଗୋଲି ପ୍ରସ୍ତୁତ କରାଯାଇପାରିବ? ଅର୍ଥ ମୂଳ ଗୋଲକର ଆୟତନ ବାଏ ଯେତିକି ଆମେ ଯେଉଁ ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଲକଟା ତିଆରି କରିବା ତାର ଆୟତନ।
ତାହେଲେ ଏଠି 4/3 4/3 କଟିଯିବ, ପାଇ ପାଇ କଟିଯିବ, ରହିଲା କି ଏଇଠି ବଡ଼ ଆର୍ କ୍ୟୁବ୍ ବାଇ ସାନ ଆର୍ କ୍ୟୁବ୍। ଡାଇରେକ୍ଟ ଏଇଟା ପକାଇବ, ବୁଝିହେଲା? ସୂତ୍ରଟା ଟିକେ ସବୁ ଲେଖିକି ରଖିବ, ଯେଉଁଟା ସର୍ଟକଟ୍ ଟ୍ରିକ୍ ଏକା କୁହାହେଉଛି ତାକୁ ଟିକେ ଲେଖିକି ଟିକେ ରଖ ଏବଂ ସେଟା ଟିକେ ବାରମ୍ବାର ଟିକେ ଦେଖ, ବୁଝିଗଲା? ଆଉ ଗୋଟେ ଆରାମସେ ତାକୁ ଟିକେ ମାନେ ଥରେ ବୁଝି ମାନେ ଦେଖିଗଲା ପରେ ତାକୁ ଟିକେ ପ୍ରାକ୍ଟିସ୍ ବି ଟିକେ ତାକୁ କର। ଯେତେ ଅଭ୍ୟାସ କରିବ ତୁମର ସେତେ ସ୍ପିଡ଼ ମଧ୍ୟ ହେବ, ବୁଝିହେଲା? 26 ନମ୍ବର ପରିମିତିର ଦୁଇଟି ନିଦା ଗୋଲକର ଆୟତନର ଅନୁପାତ ଦେଲା କେତେ? 64:125। ହେଲେ ସେମାନଙ୍କ ବ୍ୟାସ ଦ୍ୱୟର ଅନୁପାତ। ମନେ ରଖିବ, ବ୍ୟାସର ଅନୁପାତଟା ବ୍ୟାସାର୍ଦ୍ଧର ଅନୁପାତ ସାଙ୍ଗେ ସମାନ। ତାହେଲେ ବ୍ୟାସଦ୍ୱୟର ଅନୁପାତ ଅର୍ଥାତ୍ R1, ଏ ଯେଉଁ D1 is to D2ଟା ଯାହା ହେବ, ତୁମର R1 ଅନୁପାତ R2ଟା ମଧ୍ୟ ସେୟା ହେବ, ହେଲା? ତାହେଲେ ଗୋଲକର ଆୟତନର ଅନୁପାତ ଦେଇକି ଯଦି ଆମକୁ ବ୍ୟାସର ଅନୁପାତ ମାଗୁ ବା ବ୍ୟାସାର୍ଦ୍ଧର ଅନୁପାତ ମାଗୁ, କ'ଣ କରିବ ନା ତା ଆୟତନର ଏକାଥରେ ରୁଟ୍ କ୍ୟୁବ୍ ବାହାର କରିଦେବ। ତାହେଲେ 64 ବାଇ 125 root cube is equal to 4 by କେତେ ହେଲା? 5। କାହିଁକି ଦେଖ, ଗୋଲକର ଆୟତନଟା କ'ଣ ହେଉଛି? 4/3 ପାଇ ଆର୍ କ୍ୟୁବ୍। ତାହେଲେ ଏଇଟା pi R1 cube by 4/3 pi R2 cube। 4/3 pi 4/3 pi କଟିଯିବ ନା। 27, ଗୋଟିଏ କୋଣର ଭୂମିର କ୍ଷେତ୍ରଫଳ ଦେଲା କେତେ? 77 ବର୍ଗ ସେଣ୍ଟିମିଟର। ଉଚ୍ଚତା ଦେଲା କେତେ? 21 ସେଣ୍ଟିମିଟର। ହେଲେ ଆୟତନ କେତେ? କୋଣର ଆୟତନଟା ହେଉଛି 1/3 ପାଇ ଆର୍ ସ୍କୋୟାର ଏଚ୍ ସମାନ କୋଣର ଭୂମିଟା ତୁମର କ'ଣ ହେଉଛି? ବୃତ୍ତ। ତାହେଲେ ବୃତ୍ତର କ୍ଷେତ୍ରଫଳ ପାଇଁ ତୁମର ପାଇ ଆର୍ ସ୍କୋୟାର ରହିଗଲା। ତାହେଲେ ପାଇ ଆର୍ ସ୍କୋୟାର ଆମକୁ ଦେଇଦେଇଛି 77 ଇଣ୍ଟୁ ଉଚ୍ଚତା କେତେ? ଏଠି ଖାଲି ପକାଇବା 21 ପକାଇବା। ତାହେଲେ 1/3 into 77 into 21, 77 7 ଗୁଣ 539। 28 ନମ୍ବର। 28 ନମ୍ବର କହୁଛି, 21 ସେଣ୍ଟିମିଟର ଧାର ବିଶିଷ୍ଟ ଗୋଟିଏ ସମଘନରୁ ଗୋଟିଏ ବୃହତ୍ତମ ଗୋଲକଟେ କାଟିନେଲେ। ଅର୍ଥାତ୍ ସମଘନଟାରୁ ଆମେ ଗୋଟେ କ'ଣ କରିବା? ଗୋଟେ ବୃହତ୍ତମ ଗୋଲକଟେ ଆମେ ଏଠି ଏମିତି କାଟି ନେବା। ଏଇଟା ହେଲା ସମଘନ, ତାହାର ପ୍ରତ୍ୟେକ ବାହୁଟା ଏଠି କେତେ ଦେଉଛି ଆମକୁ? 21 ସେଣ୍ଟିମିଟର। ତାହେଲେ ଏଇଠି ତୁମେ କ'ଣ କରିବ? ଗୋଟେ ବୃହତ୍ତମ ଗୋଲକଟେ ଏମିତି କାଟିନେଲ। ତାହେଲେ ଆମର ସମଘନର ବାହୁଟା ଯାହା ହେବ, ଗୋଲକର ବ୍ୟାସଟା ମଧ୍ୟ ସେୟା ହେବ। ତାହେଲେ ଗୋଲକର ବ୍ୟାସ ଡି is ଗୋଲ କେତେ ତୁମର ହେଲା? 21 ସେଣ୍ଟିମିଟର। ତାହେଲେ ଆର୍ is ତାହେଲେ କେତେ ହେବ ନା 21/2 ସେଣ୍ଟିମିଟର। ତାହେଲେ ଗୋଲକର ଆୟତନ 4/3 ପାଇ ଆର୍ କ୍ୟୁବ୍, 4/3 ଇଣ୍ଟୁ ପାଇଟା କେତେ ହେଲା? 22/7 ଇଣ୍ଟୁ ଆର୍ କ୍ୟୁବ୍ ମାନେ 21/2 ଇଣ୍ଟୁ 21/2 ଇଣ୍ଟୁ 21/2। 7 ତିରି 21, 3 କି 3 କଟିଲା, 2 ଦୁଣେ 4, 2ଟାକୁ ଏଠି ପୁଣି ଆଉ ଗୋଟେ 2ରେ କାଟିଦେଲ। ତାହେଲେ ନା ବର୍ତ୍ତମାନ ଗୁଣ 21 ଇଣ୍ଟୁ 21 ଏଠି କେତେ ହେଲା? 441 ଇଣ୍ଟୁ 2ଟାକୁ ଏଠି କାଟିଦିଅ ପୁଣି 22ରେ କେତେ ହେଲା? 11। 11 କେ 11, 1 1, 11 ଛଅ 44, 1 45ରୁ 5 1 4, 11 ଛଅ 44, 4 48, 4851। 29 ନମ୍ବର, ଗୋଟିଏ ତ୍ରିଭୁଜାକୃତି ଭୂମି ବିଶିଷ୍ଟ ପ୍ରିଜିମ୍ର ଭୂମିର କ୍ଷେତ୍ରଫଳ ଦେଲା କେତେ? 45 ବର୍ଗ ସେଣ୍ଟିମିଟର। ତାହେଲେ ପ୍ରିଜିମ୍ର ଆଧାରଟା କ'ଣ ନା ତ୍ରିଭୁଜ, ଯାହାର ସେଇ ଭୂମିର କ୍ଷେତ୍ରଫଳ ମାନେ କାହାର କ୍ଷେତ୍ରଫଳ ଦେଇଦେଲା? ତ୍ରିଭୁଜର କ୍ଷେତ୍ରଫଳ ଦେଲା କେତେ? 45 ବର୍ଗ ସେଣ୍ଟିମିଟର। ଆୟତନ ଦେଲା କେତେ? 135 ଘନ ସେଣ୍ଟିମିଟର। ହେଲେ ପ୍ରିଜିମ୍ର ଉଚ୍ଚତା। ତାହେଲେ ପ୍ରିଜିମ୍ର ଉଚ୍ଚତାଟା ହେଉଛି କ'ଣ ନା ଯେଉଁ ପ୍ରିଜିମ୍ର ଆୟତନ ସୂତ୍ରଟା କ'ଣ ନା ଆଧାରର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା is equal to ପ୍ରିଜିମ୍ର କ'ଣ ହେଲା? ଆୟତନ। ତାହେଲେ ଆଧାର କ୍ଷେତ୍ରଫଳଟା କେତେ ହେଲା? 45 ଇଣ୍ଟୁ ଉଚ୍ଚତା is equal to ଆୟତନଟା କେତେ ହେଲା? 135। ତାହେଲେ ବର୍ତ୍ତମାନ 45 ଆରପଟକୁ ଗଲେ କ'ଣ ହେବ? ହରଣ ହେଇଯିବ। 135 ବାଇ 45ଟା କେତେ ହେବ? 3। ତାହେଲେ ଉଚ୍ଚତାଟା କେତେ ହେଲା ତୁମର? 3 ସେଣ୍ଟିମିଟର। 30 ନମ୍ବର, ଗୋଟିଏ କୋଣର ଭୂମିର ବ୍ୟାସାର୍ଦ୍ଧ ଓ ଉଚ୍ଚତା ଯଥାକ୍ରମେ ଦେଲା 6 ସେଣ୍ଟିମିଟର ଆଉ 14 ସେଣ୍ଟିମିଟର। ତାହେଲେ କୋଣର ଭୂମିର ବ୍ୟାସାର୍ଦ୍ଧ, ତାହେଲେ ଆର୍ଟା ତୁମକୁ ଏଠି କେତେ ଦେଲା? 6 ସେଣ୍ଟିମିଟର। ଉଚ୍ଚତା ତୁମକୁ କେତେ ଦେଲା? 14 ସେଣ୍ଟିମିଟର। ହେଲେ କୋଣର ଆୟତନ 1/3 ପାଇ ଆର୍ ସ୍କୋୟାର ଏଚ୍। ତାହେଲେ 1/3 ଇଣ୍ଟୁ ପାଇ ହେଲା କେତେ? 22/7 ଇଣ୍ଟୁ ଆର୍ ସ୍କୋୟାର। ତାହେଲେ 6 ଇଣ୍ଟୁ 6 ଇଣ୍ଟୁ ଏଚ୍ଟା କେତେ ହେଲା? 14। 7 ଦୁଣେ 14, 3ଟାକୁ ଏଠି କାଟିଲେ 6ରେ କେତେ ହେଲା? 2। 2200 କେତେ ହେଲା? 132 ଇଣ୍ଟୁ 2 ଦୁଣେ 4, 4 ଦୁଣେ 8, 4 ତିରି 12, 2 ହେଲା 1, 4 କେ 4 1 5, 500 28। ଦେଖ, 30 ନମ୍ବର ଆନ୍ସର୍ ଯେଉଁ ଆମର ବାହାରିଲା କେତେ? 568। ଏଇଟା ତୁମର ଆନ୍ସର୍ରେ ନାହିଁ। ତେଣୁ ଯଦି ତୁମେ ଏଠି ଆନ୍ସର୍ର ଯେଉଁ ଅପସନ୍ ଦେଇଛି, ଅପସନ୍ ହିସାବରେ ଯଦି ଯିବ, ଆମର ଏଠି ସି ଅପସନ୍ ଦେଇଛି 264। ଯଦି ଅପସନ୍ ହିସାବରେ ଯିବ, ଯଦି ତୁମେ ଏଇଠି ତାର ଉଚ୍ଚତାକୁ 14 ଜାଗାରେ ଯଦି 7 ନେଇଯିବ, ତାହେଲେ ବାହାରି ପଡ଼ିବ। କେମିତି ଦେଖ, 1/3 ଇଣ୍ଟୁ 22 ବାଇ 7 ଇଣ୍ଟୁ ଆର୍ ସ୍କୋୟାରଟା କେତେ ହେଲା? 6 ଇଣ୍ଟୁ 6 ଇଣ୍ଟୁ ଏଇଠି ଉଚ୍ଚତା ଯାହା 14 ଜାଗାରେ ଯଦି 7 ନେଇଗଲ, 7କୁ 7 କଟିଯିବ, 3 ଦୁଣେ କେତେ ହେଲା? 6। ତାହେଲେ ଇଏ ହେଲା ତୁମର କେତେ? 132 ଇଣ୍ଟୁ 2 ଇଜ୍ ଇକ୍ୱାଲ୍ କେତେ ହେଇଯିବ? 264। ଆଉ ଯଦି ତୁମର ଏଇଟା ବ୍ୟାସାର୍ଦ୍ଧ ନ ଦେଇକି ଏଇଟା ତୁମର ଯଦି ବ୍ୟାସ ଦେବ, 6ଟା ଯଦି ତୁମର ବ୍ୟାସ ହେଇଯିବ, ତାହେଲେ ତୁମର ସେଠି ଆନ୍ସର୍ ଆସିବ କେତେ? 132। ନହେଲେ ତୁମର ଆନ୍ସର୍ ଏଇଟା କେତେ ଆସିବ ନା 528 ହେଲା। କିନ୍ତୁ ଆମର ଯଦି ଏଠି ଆନ୍ସର୍ ହିସାବରେ ଯଦି ଯିବ, ଆନ୍ସର୍ ତୁମର ଦେଉଛି ଏଠି କେତେ? 264। ଯଦି ତୁମର ଏଠି 264 ଯଦି ତୁମର ବାହାରିବ, ଯଦି ତୁମର ଏଠି ଉଚ୍ଚତା 14 ଜାଗାରେ ଯଦି 7 ଦେଲା, ତେବେ ଯାଇକି ତୁମର ଏଇଟା 264 ହେଇପାରିବ। ହେଲା, କାହିଁକିନା ତୁମେ ଏଠି ପକେଇକି ଦେଖିଦେବ, 1/3 ଇଣ୍ଟୁ 22 ବାଇ 7 ଇଣ୍ଟୁ 6 ଇଣ୍ଟୁ 6 ଇଣ୍ଟୁ ଉଚ୍ଚତା ଯଦି 7 ନେଲ, 7 7 କଟିଯିବ, 3 ଦୁଣେ 6, ତାହେଲେ ଏଇଟା 44 ଇଣ୍ଟୁ 6ଟା ତୁମର ଏଠି କେତେ ହେଇଯିବ ନା 264। ଆଉ ଯଦି ତୁମର ଏଠି ବ୍ୟାସାର୍ଦ୍ଧଟା 6 ବଦଳରେ ଯଦି ତୁମର ଏଠି ବ୍ୟାସ ଯଦି 6 ଦେବ, ତେବେ ତୁମର ସେଠି ଆନ୍ସର୍ କେତେ ଆସିବ ନା 132। ହେଲା। 31, ଗୋଟେ କୋଣର ଆୟତନ ଦେଲା କେତେ? 264 ଘନ ସେଣ୍ଟିମିଟର ଏବଂ ଭୂମିର ବ୍ୟାସାର୍ଦ୍ଧ ଦେଲା କେତେ? 6 ସେଣ୍ଟିମିଟର। ହେଲେ କୋଣର ବକ୍ର ଉଚ୍ଚତା। ତାହେଲେ ଏଠି ଆମକୁ ଆର୍ଟା ଏଠି କେତେ ଦେଇଛି? 6 ସେଣ୍ଟିମିଟର। ତାହେଲେ ଆଗେ ଆମକୁ ବକ୍ର ଉଚ୍ଚତା ଏଲ୍ ମାଗୁଛି ମାନେ ତାହେଲେ ନିହାତି ଆମକୁ କ'ଣ ଦରକାର? ଏଚ୍ ଦରକାର। ତାହେଲେ କୋଣର ଆୟତନ 1/3 ପାଇ ଆର୍ ସ୍କୋୟାର ଏଚ୍, ପାଇ ହେଲା 22 ବାଇ 7 ଇଣ୍ଟୁ ଆର୍ ସ୍କୋୟାର ଅର୍ଥାତ୍ 6 into 6 into H is equal to କେତେ ହେଲା? 264। ତାହେଲେ ଏଠି ଦେଖ, 3 ଦୁଣା ଏଠି କେତେ ହେଲା? 6। ତାହେଲେ ଏଚ୍ is equal to 264 ଗୁଣନ 7 ବିଭକ୍ତକ 22 ଗୁଣନ 2 ଗୁଣନ 6। 22 କେ 22, 22 ଦୁଣେ 44, 6 ଦୁଣେ 12, 2 କେ 2 କାଟିଦେଲେ ଏଠି କେତେ ହେଲା? ଏଚ୍ଟା 7। ଦେଖ, ଏଠି 30 ନମ୍ବର ପ୍ରଶ୍ନଟା ବି ଦେଖ, ଏଟାକୁ ଲକ୍ଷ୍ୟ କର। ଏଠି ଦେଖ, ଆମର 264 ଆନ୍ସର୍ ବାହାରୁଥିଲା, ଏଠି ବି ଦେଖ ଦେଇଛି 264, କିନ୍ତୁ ଏଠି ଉଚ୍ଚତାଟା କେତେ ଆସୁଛି? 7 ଆସୁଛି। ବୁଝିହେଲା? ନହେଲେ ତାର ଉତ୍ତରଟା ସେଠି 30 ନମ୍ବର କେତେ ବାହାରିଥାନ୍ତା ନା 528 ବାହାରିବ। ତାହେଲେ ଏଠି ଆମେ ଏଚ୍ଟା କେତେ ପାଇଲେ? 7। ତାହେଲେ ଆମକୁ ଏଠି ଏଲ୍ଟା ମାଗୁଛି, ତାହେଲେ L is equal to R square plus H square root over. ତାହେଲେ ଆର୍ଟା କେତେ ଅଛି? 6, 6ର ବର୍ଗଟା କେତେ ହେଲା? 36, ଯୁକ୍ତ ଏଚ୍ ସ୍କୋୟାର ମାନେ 7ର ବର୍ଗଟା କେତେ ହେଲା? 49 ରୁଟ୍ ଓଭର କେତେ ହେଲା ଆମର ଏଇଟା? ତାହେଲେ ତୁମର କେତେ ହେବ ନା 85ର ରୁଟ୍ ଓଭର। 32, 16 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟେ ଧାତବ ଗୋଲକକୁ ତରଳାଇ, ତାହେଲେ ଗୋଟେ ମାନେ ଗୋଲକର ତାର ବ୍ୟାସାର୍ଦ୍ଧ କେତେ ଦେଲା? 16 ସେଣ୍ଟିମିଟର। ତାକୁ ତରଳେଇକି କ'ଣ କରିବ ନା 2 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ କେତୋଟି ଗୋଲି ପ୍ରସ୍ତୁତ କରାଯାଇପାରିବ? କେତୋଟି ଗୋଲି କଥା କହିଛି ମାନେ ଧାତବ ଗୋଲକକୁ ତ ଯେଉଁ ତରଳା ହେଉଛି, ୟାର ମାନେ ପ୍ରଥମ ଗୋଲକର ଆୟତନ ବାଇ ଦ୍ୱିତୀୟ ଗୋଲକର ଆୟତନ। ଆମେ କିନ୍ତୁ ଜାଣିଥିଲେ ଯେଉଁ ବର୍ତ୍ତମାନ ଯେଉଁ ପୂର୍ବରୁ ଯେଉଁ ଆମେ ଗଣିତଟେ କଲେ, ଆୟତନର ଅନୁପାତଟା ବାହାର କରିବା ମାନେ କ'ଣ କରିବା ନା ସେମାନଙ୍କର ବ୍ୟାସାର୍ଦ୍ଧର କ'ଣ କରିଦେବା ନା ଘନମାନଙ୍କର ସେଠି ଅନୁପାତଟା ବାହାର କରିଦେବ। ତାହେଲେ ଏଠି ମନେକର ପ୍ରଥମ ଧାତବ ଗୋଲକ ତା ବ୍ୟାସାର୍ଦ୍ଧକୁ ଯଦି ବଡ଼ ଆର୍ ଧରିଲ ଆଉ ଦ୍ୱିତୀୟ ଧାତବ ଗୋଲକର ବ୍ୟାସାର୍ଦ୍ଧ ଯଦି ସାନ ଆର୍ ହେଲା, ତାହେଲେ ଏଇଟା କ'ଣ ହେବ ନା ଆର୍ କ୍ୟୁ ବାଇ ସାନ ଆର୍ କ୍ୟୁ। ବଡ଼ ଆର୍ଟା ଏଠି କେତେ ଦେଲା? 16, 16 ଇଣ୍ଟୁ 16 ଇଣ୍ଟୁ 16 ବାଇ 2 ଇଣ୍ଟୁ 2 ଇଣ୍ଟୁ 2, 2 ଅଷ୍ଟା 16, 2 ଅଷ୍ଟା 16, 2 ଅଷ୍ଟା 16, ଅର୍ଥାତ୍ 8ର ଘନ। 8ର ଘନଟା ତୁମର କେତେ? 512। 33 ନମ୍ବର, ଦୁଇଟି ବୃତ୍ତର କ୍ଷେତ୍ରଫଳ ଅନୁପାତ ଦେଲା ଏବଂ ସେମାନଙ୍କର ପରିଧିଦ୍ୱୟର ଅନୁପାତ ମାଗିଲା। ଦେଖ, ବୃତ୍ତମାନଙ୍କର କ୍ଷେତ୍ରଫଳର ଅନୁପାତଟା ଯେଉଁ ଦେଉଛି, ତାହେଲେ କ୍ଷେତ୍ରଫଳ ଅନୁପାତ ଦେଇ ସାରିଲା ପରେ ଯଦି ଆମକୁ ବ୍ୟାସାର୍ଦ୍ଧର ଅନୁପାତ ଯଦି ଏଠି ମାଗୁଛି, ତାହେଲେ ଆମେ କ'ଣ କରିବା ନା ସେମାନଙ୍କର କ୍ଷେତ୍ରଫଳର ଅନୁପାତର କ'ଣ କରିଦେବ ନା ରୁଟ୍ ଓଭର କରିଦେବ। ହେଲା, ତାହେଲେ ଏଠି ପାଇ ଆର୍ ୱାନ୍ ସ୍କୋୟାର ଏଠି ମାନେ ଅନୁପାତ ଆମକୁ କେତେ ଦେଇଥିଲା? 9 ବିଭକ୍ତ 16, ତା ରୁଟ୍ ଓଭର କରିଦେଲ କେତେ ହେଲା? 3/4। ତାହେଲେ ବ୍ୟାସାର୍ଦ୍ଧ ଦ୍ୱୟର ଅନୁପାତଟା ଯାହା, ପରିଧି ଦ୍ୱୟର ଅନୁପାତଟା ମଧ୍ୟ ସେୟା। ବୁଝିଲା? କାହିଁକିନା ପରିଧିଟା ତୁମର ଏଠି ପରିଧି ସୂତ୍ରଟା ତୁମର କ'ଣ ନା 2 pi R one by 2 pi R two, 2 pi 2 pi କଟିଗଲା, R one by R two। ତାହେଲେ ତୁମର ଏଠି ଆମେ ବ୍ୟାସାର୍ଦ୍ଧ ଅନୁପାତଟା ଯାହା ପାଇବା, ସେମାନଙ୍କର ପରିଧିର ଅନୁପାତଟା ମଧ୍ୟ କ'ଣ ହେବ? ସେୟା ହେବ। 34 ନମ୍ବର, ଗୋଟିଏ ବୃତ୍ତଖଣ୍ଡର ବ୍ୟାସାର୍ଦ୍ଧ ଦେଲା କେତେ? ଆର୍ ଏକକ। ଯଦି ବୃତ୍ତଖଣ୍ଡର କେନ୍ଦ୍ରସ୍ଥ କୋଣର ପରିମାଣ ଯଦି 90 ଡିଗ୍ରୀ ହୁଏ, ଏବେ କ୍ଷୁଦ୍ରତର ବୃତ୍ତଖଣ୍ଡର କ୍ଷେତ୍ରଫଳଟା କେତେ ହେବ ଲକ୍ଷ୍ୟ କର। ଏଇଟା ଯଦି ଆମେ ଗୋଟେ ବୃତ୍ତଟେ ହେଉଛି, ଏଇଟା ହେଉଛି ତୁମର ବୃତ୍ତଖଣ୍ଡ AXB। ବର୍ତ୍ତମାନ ଏ ବ୍ୟାସାର୍ଦ୍ଧ କେତେ ଦେଇଛି? ଆର୍। କେନ୍ଦ୍ରସ୍ଥ କୋଣଟା କେତେ? 90 ଡିଗ୍ରୀ। ତାହେଲେ ଏଇ ବୃତ୍ତଖଣ୍ଡର କ୍ଷେତ୍ରଫଳଟା ମାଗିଲା। ତାହେଲେ AXBA ବୃତ୍ତଖଣ୍ଡର କ୍ଷେତ୍ରଫଳ ସମାନ, AXBA ବୃତ୍ତଖଣ୍ଡର କ୍ଷେତ୍ରଫଳ ସମାନ OAXB ବୃତ୍ତକଳାର କ୍ଷେତ୍ରଫଳ ମାଇନସ୍ AOB ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ, ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ। ତାହେଲେ ବୃତ୍ତକଳାର କ୍ଷେତ୍ରଫଳଟା ହେଉଛି theta by 360 into pi r square minus ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳଟା ହେଉଛି ହାଫ୍ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁ AO into BO। ତାହେଲେ 90 by 360 into pi r square minus half, AOଟା ବି ତୁମର ଆର୍, BOଟା ବି ହେଲା ଆର୍, ତାହେଲେ ଏଇଟା କ'ଣ ହେବ? ହାଫ୍ ଆର୍ ସ୍କୋୟାର। 90ଟାକୁ 360 କାଟିଲେ କେତେ ହେବ? 4। ତାହେଲେ ଆମର ଏଠି କମନ୍ ତାହେଲେ ଏଠି କେତେ ଆସିଯିବେ ନା r square. R square common ଆସିଗଲା, ଆଉ ରହିଲା କେତେ ନା pi by 4 minus 1 by 2 ହେଲା। R square into pi by 4 minus 1 by 2। 35 number, ଆର୍ ଏକକ ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତର ଏକ ଜ୍ୟା କେନ୍ଦ୍ରରେ ଥିଟା ଡିଗ୍ରୀ ପରିମାଣ ବିଶିଷ୍ଟ କୋଣ ଉତ୍ପନ୍ନ କଲେ ସମ୍ପୃକ୍ତ କ୍ଷୁଦ୍ରତର ବୃତ୍ତଖଣ୍ଡର କ୍ଷେତ୍ରଫଳଟା କେତେ? ଦେଖ, ଏଇଟା ଗୋଟେ ବୃତ୍ତ ହେଲା OAXB। ତାହେଲେ ଏଠି କେନ୍ଦ୍ରସ୍ଥ କୋଣଟା ଏଠି କେତେ ଦେଲା? ଥିଟା। ତାହେଲେ ଇଏ ବି ବ୍ୟାସାର୍ଦ୍ଧ ଆର୍, ଏଟା ବି ବ୍ୟାସାର୍ଦ୍ଧ ହେଲା ଆର୍। ତାହେଲେ AXBA ବୃତ୍ତଖଣ୍ଡର କ୍ଷେତ୍ରଫଳ ସମାନ AXBA ବୃତ୍ତଖଣ୍ଡର କ୍ଷେତ୍ରଫଳ is equal to OAXB ବୃତ୍ତକଳାର କ୍ଷେତ୍ରଫଳ ମାଇନସ୍ AOB ତ୍ରିଭୁଜର କ୍ଷେତ୍ରଫଳ is equal to OAXB ବୃତ୍ତକଳାର କ୍ଷେତ୍ରଫଳଟା ତୁମର କ'ଣ ହେବ ନା theta by 360 into pi r square minus ବର୍ତ୍ତମାନ AOB ତ୍ରିଭୁଜର କ୍ଷେତ୍ରଫଳ, ତ୍ରିଭୁଜର କ୍ଷେତ୍ରଫଳଟା ତୁମର ହେବ half sine theta into r square। ତାହେଲେ ତୁମର ଏଠି କମନ୍ କିଏ ଆସିବ ନା r square by 2 common ଆସିବ। R square by 2 common ଆସିଲେ ରହିବ କି ଆଉ ନା ପାଏ ଥିଟା ବାଇ 180 ମାଇନସ୍ ସାଇନ୍ ଥିଟା। ତାହେଲେ ଦେଖ ଏଇଠି କେଉଁଟା ଅଛି ତୁମର, ଏଇ ଦେଖ ଏ ଅପସନ୍ଟା, ଏଠି ହାଫ୍ ଇଣ୍ଟୁ ଆର୍ ସ୍କୋୟାର, ଏଇଟା ତୁମର ଆର୍ ସ୍କୋୟାର ବାଇ 2 ହେବ ହେଲା। ତୁମର ଏଇଟା 5Bର ଲାଷ୍ଟ କୋଶ୍ଚିନ୍ଟା ଯେଉଁ ଦେଇଛି, 5Bର ଲାଷ୍ଟ କୋଶ୍ଚିନ୍ଟା ତୁମେ ଦେଖିବ, ସେଠି ଲାଷ୍ଟ କୋଶ୍ଚିନ୍ ଆମେ ଗୋଟେ ପକେଇଥିଲେ ହାଫ୍ AB sine theta, ଯେଉଁ ତୁମର ଯେଉଁ କେନ୍ଦ୍ରସ୍ଥ କୋଣଟା ଯେଉଁ ତୁମର 120 ଡିଗ୍ରୀ ଦେଇଥିଲା, ସେଠି ତୁମର ପଡ଼ିପାରୁଥିଲା କ'ଣ ଯେ ସେଇ ଯେଉଁ ତ୍ରିଭୁଜର କ୍ଷେତ୍ରଫଳଟା ହାଫ୍ ସାଇନ୍ ଥିଟା ଇଣ୍ଟୁ ବ୍ୟାସାର୍ଦ୍ଧର ବର୍ଗ, ସେଇ ଫର୍ମୁଲାଟା ଆମେ ଏଇଠି ପୁଟ୍ କଲୁ। ଆର୍ ଏକକ ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତର ଏକ ଜ୍ୟା କେନ୍ଦ୍ରରେ 60 ଡିଗ୍ରୀ ପରିମାଣ ବିଶିଷ୍ଟ କୋଣ ଉତ୍ପନ୍ନ କରେ। ଗୋଟେ ଜ୍ୟା ଯଦି କେନ୍ଦ୍ରରେ ଯଦି 60 ଡିଗ୍ରୀ କୋଣ ଯଦି ଉତ୍ପନ୍ନ କରେ, ତାହେଲେ ସେ ତ୍ରିଭୁଜଟା ତୁମର ସମବାହୁ ତ୍ରିଭୁଜ ହେଇଯିବ। ତାହେଲେ AOBଟା ତୁମର ବର୍ତ୍ତମାନ କ'ଣ ସମବାହୁ ତ୍ରିଭୁଜ। ତାହେଲେ ବୃତ୍ତଖଣ୍ଡର କ୍ଷେତ୍ରଫଳ AXBA ବୃତ୍ତଖଣ୍ଡର କ୍ଷେତ୍ରଫଳ is equal to OAXB ବୃତ୍ତକଳାର କ୍ଷେତ୍ରଫଳ ମାଇନସ୍ AOB ସମକୋଣୀ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ। କାହିଁକିନା ଏଇଟା ତୁମର 60 ଡିଗ୍ରୀ ଦେଇଥିଲା, ସମବାହୁ ତ୍ରିଭୁଜ ତୁମର ହେଇଯିବ। AOB ସମବାହୁ ତ୍ରିଭୁଜର କ୍ଷେତ୍ରଫଳ। ତାହେଲେ ଏଇଟା ତୁମର ବୃତ୍ତକଳାର କ୍ଷେତ୍ରଫଳଟା ହେବ theta by 360 into pi r square minus ସମବାହୁ ତ୍ରିଭୁଜର କ୍ଷେତ୍ରଫଳଟା ହେଉଛି √3/4 ଇଣ୍ଟୁ ବାହୁର ବର୍ଗ। ଏଠି ବାହୁଟା ସବୁ ତୁମର କେତେ ହେବ ନା ବ୍ୟାସାର୍ଦ୍ଧ ସହିତ ସମାନ ହେବ। ତାହେଲେ √3/4 ଇଣ୍ଟୁ ଆର୍ ସ୍କୋୟାର। ଆମେ ଏଠି ଥିଟା ଜାଗାରେ ଏଠି କେତେ ଡିଗ୍ରୀ ପକାଇ ପାରିବା ନା 60 ଡିଗ୍ରୀ। ତାହେଲେ 60ଟାକୁ ଯଦି ଆମେ 360 କାଟିବା କେତେ ପାଇବା? 6। ତାହେଲେ ଆମର ଏଠି କମନ୍ କିଏ ପଳେଇ ଆସିବ ନା ଆର୍ ସ୍କୋୟାର। ତାହେଲେ କେତେ ଆମେ ପାଇଲେ? Pi by 6 minus 1 minus ଏଠି କେତେ ହେବ ତୁମର ନା √3/4। ଆର୍ ସ୍କୋୟାର ତ ଏଠି କମନ୍ ନେଇଯାଉଛି ନା, ଏଠି ଆର୍ ସ୍କୋୟାର ପଳେଇଛି, ଏଠି ଆର୍ ସ୍କୋୟାର ପଳେଇଛି, ଏଠି ରହିଲା କି ଆଉ ପାଇ ବାଇ 6, ଏଠି କିଏ ରହିଯିବ √3/4। 37 ନମ୍ବର, ଆର୍ ଏକକ ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତର ଏକ ଜ୍ୟା କେନ୍ଦ୍ରରେ 45 ଡିଗ୍ରୀ ପରିମାଣର କୋଣ ଉତ୍ପନ୍ନ କରେ। କେନ୍ଦ୍ରରେ 45 ଡିଗ୍ରୀ ପରିମାଣ ସେ କୋଣ ଉତ୍ପନ୍ନ କରୁଛି।
ତାହେଲେ ଏଇଟା ଦେଲା ତୁମକୁ କେତେ? 45 ଡିଗ୍ରୀ। OAXB କ୍ଷୁଦ୍ରତର ବୃତ୍ତଖଣ୍ଡର କ୍ଷେତ୍ରଫଳ। ତାହେଲେ ଏଇ ତ ବ୍ୟାସାର୍ଦ୍ଧ ଆର୍ ଆର୍। ତାହେଲେ AXBA ବୃତ୍ତଖଣ୍ଡର କ୍ଷେତ୍ରଫଳ is equal to ସୂତ୍ରଟା ତୁମର କ'ଣ ହେଲା? OAXB ବୃତ୍ତକଳାର କ୍ଷେତ୍ରଫଳ ମାଇନସ୍ AOB ତ୍ରିଭୁଜର କ୍ଷେତ୍ରଫଳ ହେଲା। ତାହେଲେ ଏଠି OAXB ବୃତ୍ତକଳାର କ୍ଷେତ୍ରଫଳ ସୂତ୍ରଟା କ'ଣ ହେଲା? Theta by 360 into pi r square. ଥିଟାଟା କେତେ? 45 by 360 into pi r square minus, ଦେଖ ଏଠି ଆମେ ଏଠି କେଉଁ ସୂତ୍ର ପକାଇବା? ଏଠି ଥିଟାଟା ଆମକୁ ଦେଇଛି 45 ଡିଗ୍ରୀ, ତାହେଲେ ହାଫ୍ ସାଇନ୍ ଥିଟା, ତାହେଲେ ହାଫ୍ ସାଇନ୍ 45 ଇଣ୍ଟୁ ଆର୍ ସ୍କୋୟାର। 45ଟା 360 କାଟିଲେ କେତେ ହେବ? 8 is equal to pi r square by 8 minus 1 by 2 into sin 45ଟା କେତେ ହେଲା? 1 by root 2 into r square। ତାହେଲେ ଏଠି ଆମର କମନ୍ କିଏ ଯିବ ନା ଆର୍ ସ୍କୋୟାର କମନ୍ ପଳେଇଲା, ରହିଲା କି ଆଉ ପାଇ ବାଇ 8 ମାଇନସ୍ ତାହେଲେ ଏଠି ତୁମର ଆଉ କେତେ ରହିଲା ନା 1 by 2 root 2। ତାହେଲେ ତୁମର ଆନ୍ସର୍ କ'ଣ ହେବ ନା r square into pi by 8 minus 1 by 2 root 2। 38 number, ଆର୍ ଏକକ ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତରେ କେନ୍ଦ୍ରସ୍ଥ କୋଣର ଗୋଟେ ଯାହାଦ୍ୱାରା କେନ୍ଦ୍ରରେ 120 ଡିଗ୍ରୀ ପରିମାଣର କୋଣଟା ଉତ୍ପନ୍ନ ହୁଏ, ତାହେଲେ ବୃତ୍ତଖଣ୍ଡର କ୍ଷେତ୍ରଫଳଟା କେତେ? ସେଇଭଳିଆ ଯେମିତି ଆମେ 37ଟା କଲେ, ବ୍ୟାସାର୍ଦ୍ଧ ହେଲା ତୁମର ଆର୍, ତାହେଲେ AXBA ବୃତ୍ତଖଣ୍ଡର କ୍ଷେତ୍ରଫଳ ସମାନ ତୁମର ହେବ OAXB ବୃତ୍ତକଳାର କ୍ଷେତ୍ରଫଳ ମାଇନସ୍ AOB ତ୍ରିଭୁଜର କ୍ଷେତ୍ରଫଳ। ତାହେଲେ ବୃତ୍ତକଳାର କ୍ଷେତ୍ରଫଳ ତୁମର theta by 360 into pi r square, ତାହେଲେ 120 by 360 into pi r square minus AOB ତ୍ରିଭୁଜର କ୍ଷେତ୍ରଫଳଟା ହେବ ହାଫ୍ ସାଇନ୍ ଥିଟା, ତାହେଲେ ସାଇନ୍ 120 ଇଣ୍ଟୁ ଆର୍ ସ୍କୋୟାର। ଏଠି କଲେ କେତେ ହେଲା? 3। ତାହେଲେ pi r square by 3 minus half sine 120ଟା କେତେ ନା root 3 by 2 into r square। ତାହେଲେ ଏଠି କମନ୍ ତୁମର କେତେ ଆସିବ ନା ଆର୍ ସ୍କୋୟାର କମନ୍ ଆସିଲେ ରହିବ କେତେ ଆଉ ନା pi by 3 minus root 3 by 4, r square into pi by 3 minus root 3 by 4। 39, ଗୋଟିଏ ଅର୍ଦ୍ଧବୃତ୍ତାକାର କ୍ଷେତ୍ରର ପରିସୀମା ଦେଲା 36 ମିଟର। ତାହେଲେ ଅର୍ଦ୍ଧବୃତ୍ତର ପରିସୀମା pi r plus 2 r, ବା ତାକୁ ଆମେ କ'ଣ ଲେଖିପାରୁ ନା r into pi plus 2 is equal to ଆମକୁ କେତେ ଦେଲା ଏଠି? 36। ପାଇ ପ୍ଲସ୍ 2ର ଭ୍ୟାଲୁଟା ଏକାଥରେ ମନେ ରଖିବ, 22 ବାଇ 7 ପ୍ଲସ୍ 2ଟା ତୁମର କେତେ ହେଇଯିବ? 36 ବାଇ 7। ତାହେଲେ r into 36 by 7 is equal to କେତେ ହେଲା? 36। 36 36 କଟିଗଲା, ତାହେଲେ ଆର୍ is equal କେତେ ହେଲା? 7। ତାହେଲେ ବ୍ୟାସଟା କେତେ ହେବ? 7 ଦୁଣେ 14। 40 ନମ୍ବର, ଗୋଟିଏ ବୃତ୍ତର ପରିଧି ଏହାର ବ୍ୟାସଠାରୁ 16.8 ସେଣ୍ଟିମିଟର ବଡ଼ ହେଲେ ବୃତ୍ତର ବ୍ୟାସାର୍ଦ୍ଧଟା କେତେ? ଦେଖ, ଏଠି ବ୍ୟାସଠାରୁ କହିଛି, ପୁଣି କହିଲା ବୃତ୍ତର ପରିଧି। ତାହେଲେ ବୃତ୍ତର ପରିଧିଟା କେତେ ନା 2 ପାଇ ଆର୍। 2 ପାଇ ଆର୍ଟା ତାର ବ୍ୟାସଠାରୁ 16.8 ସେଣ୍ଟିମିଟର ବଡ଼, ଅର୍ଥାତ୍ ଏଠି ବ୍ୟାସଟା ଯଦି ଆମର କ'ଣ ହେଉଛି ଡି, ତାହେଲେ ଡି is କେତେ ଆର୍? 2 ଆର୍। ତାହେଲେ ଏଇଟା 2 ଆର୍ ପ୍ଲସ୍ କେତେଟା ହେଇଯିବ? 16.8। ତାହେଲେ 2 pi r minus 2 r is equal to 16.8। Common କିଏ ଆସିଲା? ଆର୍। ତାହେଲେ 2 pi minus 2 is equal to କେତେ ହେଲା? 16.8। ନହେଲେ ତୁମେ ଏଠି 2 ଆର୍ କମନ୍ ନେଇ ଆସ। ଯଦି ଏଠି 2 ଆର୍ କମନ୍ ନେଇ ଆସିବ, ତାହେଲେ ଏଠି କେତେ ହେଇଯିବ? 2 ଆର୍ କମନ୍ ନେଇ ଆସିଲେ ତୁମର ଏଠି ରହିବ କେତେ ଆଉ ନା pi minus 1 is equal to 16.8। 16.8ଟାକୁ ତୁମେ ଏମିତି ଲେଖିଦିଅ 168 ବାଇ 10। ଦେଖ, ପାଇ ମାଇନସ୍ 1ର ଭ୍ୟାଲୁଟା କେତେ ତୁମର? ଏଇଟା 15 ବାଇ 7, କାହିଁକିନା ପାଇଟା ହେଲା 22 ବାଇ 7 ମାଇନସ୍ 1, ଏଇଟା 15 ବାଇ 7 ହେବ। 2 ଆର୍ ଇଣ୍ଟୁ 15 by 7 is equal to 168 by କେତେ ହେଲା? 10। ଦୁଇଟା ଯଦି କାଟିବା ଏଠି 168ଟା କେତେ ହେଇଯିବ? ଦୁଇ ଅଷ୍ଟା 16, ଦୁଇ ଛଅ 8, 84। ତାହେଲେ ତୁମର r is equal to 84 into 7 by 15 into 10। ତିନି ଏକାଲେ ଏଇଟା କେତେ ହେଲା? ତିନି ପଞ୍ଚା 15, ତିନି ଏକାଲେ ଏଇଟା କେତେ ହେବ? 28। ତାହେଲେ ତୁମର 28 ଇଣ୍ଟୁ 7ଟା ତୁମର କେତେ ହେଇଗଲା? 196 by 5 ଇଣ୍ଟୁ 10। ତାହେଲେ 196 ବାଇ 5ଟା ତୁମର କେତେ ହେବ? 5 ତିରି 15, 5 ତିରି 15 ହେଲେ ଏଇଟା କେତେ ହେଲା? 46 ହେବ। 46 ହେଲେ 5 ନୁଆ 45 ପଏଣ୍ଟ, ତାପରେ ହେଲା 1 10, 5 ଦୁଣେ 10, 39.2 by 10 is equal ଏଇଟା କେତେ ହେବ? 3.92। ତାହେଲେ ବ୍ୟାସାର୍ଦ୍ଧ ତାହେଲେ ତୁମର କେତେ ହେବ ନା 3.92।